ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ଗୋଟେ ନୂତନ ଅଧ୍ୟାୟରେ ପହଞ୍ଚିବା ବା ସଦୃଶ୍ୟ, ଜ୍ୟାମିତିରେ ସଦୃଶ୍ୟ ସରିଗଲା 1D ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ନୂତନ ଅଧ୍ୟାୟକୁ ଯିବା। ନୂତନ ଅଧ୍ୟାୟର ହେଉଛି ସର୍କଲ ବା ବୃତ୍ତ। ଏଇ ବୃତ୍ତ ବିଷୟରେ ଆମେ ଜାଣିବା। ତାହେଲେ ଆମେ ଅବଶ୍ୟ ଆଗରୁ ଜାଣିଛୁ ବୃତ୍ତ କ'ଣ, ଆଉ ବୃତ୍ତର ଅଂଶ ଗୁଡ଼ାକ ବିଷୟରେ ବି ଜାଣିଛୁ। ତଥାପି ବି ମୁଁ ଆଉ ଥରେ ମନେ ପକାଇବା ପାଇଁ ଏଇ ବୃତ୍ତ ବିଷୟରେ କହୁଛି। ଦେଖ, ବୃତ୍ତ ଆମେ କାହାକୁ କହୁଛୁ ନା, ବୃତ୍ତ ହେଉଛି ଏକ ସମତଳରେ ଅବସ୍ଥିତ। ମନେ ରଖ, ଯଦି ବି ମନେ ରହୁନି ତାହେଲେ ବାରମ୍ବାର ଭିଡ଼ିଓକୁ ଦେଖି ତାକୁ ମନେ ପକାଇବ ଆଉ ତାର କ'ଣ ତାକୁ ବୁଝିବାକୁ ଚେଷ୍ଟା କରିବ। ଏକ ସମତଳରେ ଅବସ୍ଥିତ ଦତ୍ତ ବିନ୍ଦୁଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ସେହି ସମତଳରେ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ କ'ଣ କୁହାଯାଏ ନା ବୃତ୍ତ କୁହାଯାଏ। ତାହେଲେ ଆମେ ଗୋଟେ ଦତ୍ତ ବିନ୍ଦୁ ନେବା। ଦତ୍ତ ବିନ୍ଦୁ ନେଲି, ତାର ଆଗ ବୃତ୍ତଟେ କରିଦେବା, ତାପରେ ଦତ୍ତ ବିନ୍ଦୁ ଦେବା। ହେଲା, ଏ ହେଲା ଗୋଟେ ବୃତ୍ତ। ତାହେଲେ ଦତ୍ତ ବିନ୍ଦୁ ରହିଲା ଏଠି। ତେଣୁ ଏଇ ଦତ୍ତ ବିନ୍ଦୁ ଠାରୁ ସମସ୍ତ ଦୂରତା, ଦତ୍ତ ବିନ୍ଦୁ ଠାରୁ ସମସ୍ତ ଦୂରତାର ନିର୍ଦ୍ଦିଷ୍ଟ ଦୂରତା ଯେତିକ ସମସ୍ତ ବିନ୍ଦୁ ଅଛନ୍ତି ସେଇ ବିନ୍ଦୁମାନଙ୍କୁ ଆମେ କ'ଣ କହୁଛୁ ନା ଗୋଟିଏ ବୃତ୍ତ ବୋଲି କହୁଛୁ। ତେଣୁ ଏଇ ବୃତ୍ତ ହେଲା। ତାହେଲେ ଏଇ ଯେଉଁ ବୃତ୍ତଟି ହେଲା, ଏଇ ବୃତ୍ତର ବିଭିନ୍ନ କଥା ଆମେ ଜାଣିବା। ବୃତ୍ତ କହିଲେ ଆମେ ସାଧାରଣତଃ ବୃତ୍ତ ଉପରିସ୍ଥ କଥା ଜାଣୁଛୁ। ତାପରେ ରହିଲା କ'ଣ ନା ବୃତ୍ତର ଏଇଟା ହେଉଛି କେନ୍ଦ୍ର ଓ କେନ୍ଦ୍ରଠାରୁ ବୃତ୍ତ ପର୍ଯ୍ୟନ୍ତ ଦୂରତା ଯେଉଁ ହେଲା ତାକୁ ଆମେ କହୁଛୁ ବ୍ୟାସାର୍ଦ୍ଧ। ବୃତ୍ତଠାରୁ କେନ୍ଦ୍ର ପର୍ଯ୍ୟନ୍ତ ଦୂରତା ହେଉଛି କ'ଣ ତାର ବ୍ୟାସାର୍ଦ୍ଧ। ତାହେଲେ ଓ ବି ହେଲା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ସାଧାରଣତଃ ଆମେ ଜାଣିଛେ ତୁମମାନେ ରେଡ଼ିୟସ୍ ବୋଲି କୁହାଯାଏ। ଆର୍ ବ୍ୟାସାର୍ଦ୍ଧକୁ ଆମେ ରେଡ଼ିୟସ୍ ବୋଲି କହୁ। ତେଣୁ ଏଠି ରେଡ଼ିୟସ୍ ଦେଖିପାରୁଛ ତମେ। ତାପରେ ସେମିତି ଯଦି ମୁଁ ବିପରୀତ ଦିଗରେ ବର୍ଦ୍ଧିତ କରେ ଓ ଠାରୁ, ତାହେଲେ ଏ ହେଲା ଓ ଏ ଆଉ ଓ ବି, ଇଏ ଦୁଇଟି ବ୍ୟାସାର୍ଦ୍ଧ। ଓ ଏ ଆଉ ଓ ବି ଦୁଇଟି ବ୍ୟାସାର୍ଦ୍ଧ। ତାପରେ ସେମିତି ଧର ଏ ଠାରୁ ଏଠି ଏ ସି ରହିଛି, ଆକୁ ଆମେ କ'ଣ କହୁଛୁ ନା ଜ୍ୟା ବୋଲି କହୁଛୁ। ଆକୁ ଆମେ କ'ଣ କହୁଛୁ ନା ଜ୍ୟା ବୋଲି କହୁଛୁ। ତାହେଲେ ବର୍ତ୍ତମାନ ଆମେ ବୃତ୍ତର ଭଲ ଭାବରେ ଚିନ୍ତା କରିବା କ'ଣ କ'ଣ ବୃତ୍ତ, କାହାକୁ ନେଇକି ବୃତ୍ତ ଗଠିତ ହେଉଛି ନା। ଦେଖ, ଆମେ ଏଇ ବୃତ୍ତ ଜାଣିଗଲେ ଆଗ ବୃତ୍ତ କ'ଣ। ବୃତ୍ତର ଇଏ ହେଲା ଜ୍ୟା ଓ ବୃତ୍ତର କେନ୍ଦ୍ରଠାରୁ ବୃତ୍ତ ପର୍ଯ୍ୟନ୍ତ ଦୂରତାକୁ ଜ୍ୟା। ପୁଣି ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁ, ବୃତ୍ତର କହିଲା ମାନେ ଆମେ କାହାକୁ ବୁଝିବା ନା ବୃତ୍ତର ଉପରିସ୍ଥ। ବୃତ୍ତଟା ଆମର କେତେ ଭାଗରେ ବିଭକ୍ତ ନା ତିନି ଭାଗରେ ବିଭକ୍ତ। ଏ ସବୁ ଗୁଡ଼ାକ ହେଉଛି ଏ ସମସ୍ତ ଅଂଶ ହେଉଛି ବୃତ୍ତର କ'ଣ ଅନ୍ତର୍ଦେଶ। ଆଉ ଏ ସମସ୍ତ ଅଂଶ ଯେତେ ଅନ୍ତର୍ଦେଶକୁ ଛାଡ଼ିଦେଲେ ଏ ସମସ୍ତ ଅଂଶ ହେଉଛି ବୃତ୍ତର କ'ଣ ନା ବହିର୍ଦେଶ। ଇଏ ବୃତ୍ତର ଅନ୍ତର୍ଦେଶ, ଇଏ ବୃତ୍ତର ବହିର୍ଦେଶ। ତେଣୁ ଅନ୍ତର୍ଦେଶ ବହିର୍ଦେଶ ଭିତରେ ତୁମେ ପାର୍ଥକ୍ୟ ଜାଣିପାରୁଥିବ ଯେ ବ୍ୟାସାର୍ଦ୍ଧ ଠାରୁ ଏଇ ଯେଉଁ ବହିର୍ଦେଶରେ ଥିବା ବିନ୍ଦୁମାନଙ୍କର ଦୂରତା ବା ବିନ୍ଦୁମାନଙ୍କର ଦୈର୍ଘ୍ୟ କେନ୍ଦ୍ରଠାରୁ ବିନ୍ଦୁମାନଙ୍କର ଦୂରତା ନିଶ୍ଚିତ ଭାବରେ ବ୍ୟାସାର୍ଦ୍ଧ ଠାରୁ ଅଧିକ, ଆଉ ଅନ୍ତର୍ଦେଶରେ ଥିବା ବିନ୍ଦୁମାନଙ୍କର କୁ ଯଦି ଆମେ କେନ୍ଦ୍ର ସହିତ ଯୋଗ କରିବା, ନିଶ୍ଚିତ ଭାବରେ ତାହା ବ୍ୟାସାର୍ଦ୍ଧ ଠାରୁ କମ୍ ହେବ ତାଙ୍କର ଦୈର୍ଘ୍ୟ। ତାପରେ ଆମେ ଏଇ ଅନ୍ତର୍ଦେଶ, ବହିର୍ଦେଶ, ବୃତ୍ତ କହିଲେ ବୃତ୍ତ ଉପରିସ୍ଥକୁ ବୁଝାଏ। ବୃତ୍ତ କହିଲା ମାନେ ସାଧାରଣତଃ ଆମେ ବୃତ୍ତ ଉପରିସ୍ଥକୁ ହିଁ ବୁଝୁଛୁ। ତାହେଲେ ଏ ଅନ୍ତର୍ଦେଶ, ବହିର୍ଦେଶ ଆଉ ବୃତ୍ତ ଉପରିସ୍ଥ କଥା ଜାଣିଲେ। ତାହେଲେ ବୃତ୍ତକୁ ଆମେ ନାମକରଣ ପାଇଁ ଆମେ ତିନୋଟି ବିନ୍ଦୁ ହିଁ ଆବଶ୍ୟକତା କରିଥାଉ। କାହିଁକି ଆମେ ତୁମମାନେ ଆଗକୁ ଗଲେ ଜାଣିବ ଯେ ଯେକୌଣସି ନୈକ୍ୟରେଖୀ ତିନୋଟି ବିନ୍ଦୁକୁ ନେଇକି ଆମେ ଗୋଟିଏ ବୃତ୍ତ ଅଙ୍କନ କରିପାରିବା। କାହିଁକି ନା ବୃତ୍ତର ଯେଉଁ କେନ୍ଦ୍ର ତାର ଜ୍ୟାମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ ଉପରେ ହିଁ ଅବସ୍ଥିତ। ତେଣୁ ଯେତେ ଗୁଡ଼ିଏ ଜ୍ୟା ନେବା, ସେତେ ଗୁଡ଼ିଏ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ ସମସ୍ତେ ଗୋଟିଏ ବାର କେନ୍ଦ୍ର ଦେଇକି ଯିବେ। ତେଣୁ ଆମେ ପଛରେ ସେଇଟା ପ୍ରମାଣ ଜାଣିବା। ତେଣୁ ବୃତ୍ତକୁ ଲେଖିବା ପାଇଁ ହେଲେ, ଯେହେତୁ ଆମର ବିନ୍ଦୁମାନଙ୍କର ସେଟ୍ ବୃତ୍ତ, ତେଣୁ ସେଟ୍ ହେଉଛି ଏସ୍। ବୃତ୍ତର ନାଁ ଆମେ ଦେଲେ କ'ଣ? ଏସ୍ ବୃତ୍ତ। ତାହେଲେ ବୃତ୍ତ ହେଲା ଏସ୍। ବୃତ୍ତକୁ ଆମେ ଏସ୍ କହିଲେ। ବ୍ୟାସାର୍ଦ୍ଧ କ'ଣ ନା ଆର୍। ତାପରେ ବ୍ୟାସାର୍ଦ୍ଧର ଉଭୟ ପାର୍ଶ୍ୱକୁ ଲମ୍ବିଲେ, ଇଏ କେନ୍ଦ୍ରରୁ ଏପର୍ଯ୍ୟନ୍ତ ହେଲା ବ୍ୟାସାର୍ଦ୍ଧ, ଏଠୁ ଏଠିକି ଆସିଲେ ଏଇଟା ହେଲା କ'ଣ ନା ବ୍ୟାସ। ବ୍ୟାସ ଆମେ କେତେବେଳେ କହୁଛେ ନା ଯେତେବେଳେ ଗୋଟେ ଜ୍ୟା, ଆଗ ଜ୍ୟା ଜାଣିବା। ଜ୍ୟା ହେଉଛି କ'ଣ ନା ଏଠି ଏସି ବି ଜ୍ୟା ଆଉ AB ବି ଜ୍ୟା, ଇଏ ଦୁଇ ଜଣ ଯାକ ଜ୍ୟା। ବ୍ୟାସ ହେଉଛି କି ଆମର AB। ବ୍ୟାସକୁ ଆମେ 2R ବୋଲି କହୁଛୁ, ରେଡ଼ିୟସର 2 ଗୁଣ। ତେଣୁ ଏଇଭଳି ଆମେ ଜାଣିଲେ କ'ଣ, କେନ୍ଦ୍ରଠାରୁ ବୃତ୍ତ ପର୍ଯ୍ୟନ୍ତ ଦୂରତାକୁ ଆମେ ବ୍ୟାସ ବୋଲି, ଏ ବ୍ୟାସାର୍ଦ୍ଧ କହିଲୁ। ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ। ପୁଣି ବ୍ୟାସ ହେଉଛି ଗୋଟେ ବୃହତ୍ତମ ଜ୍ୟା। ଜ୍ୟା କିଏ ନା ବୃତ୍ତର ଦୁଇଟି ବିନ୍ଦୁକୁ ଯୋଗ କରୁଥିବା, ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହୁଛୁ ନା ଜ୍ୟା ବୋଲି କହୁ। ବା ଯେଉଁ ଜ୍ୟା କେନ୍ଦ୍ର ଦେଇ ଯାଇଥାଏ ତାକୁ ଆମେ କ'ଣ କହୁ ନା ବ୍ୟାସ ବୋଲି କହୁ। ତାହେଲେ ଏଠି ଆମେ ବ୍ୟାସ ଜାଣିଲେ, ଜ୍ୟା ଜାଣିଲେ, ବୃତ୍ତ, ବ୍ୟାସାର୍ଦ୍ଧ। ତାହେଲେ ଏଇ ବୃତ୍ତର ସଂକେତକୁ ଆମେ କେମିତି, ଯେମିତି ଆମେ ଗୋଟେ ତ୍ରିଭୁଜ ଲେଖି ଦେଉଛେ, ABC ତ୍ରିଭୁଜ, ତ୍ରିଭୁଜ କରିକି ABC ଲେଖୁଛେ, ସେମିତି ଏଠି ABC ତିନିଟା ବିନ୍ଦୁ ଅଛି। ABC, ଏଇ ତିନିଟା ବିନ୍ଦୁକୁ ନେଇକି ଆମର କ'ଣ ନା ବୃତ୍ତ ଆମେ ନାମକରଣ କରିପାରିବା। ତାହେଲେ ବୃତ୍ତର ସଂକେତ କ'ଣ ନା ସଂକେତ ହେଉଛି କ'ଣ ABC ଆଉ ଗୋଟେ ବୃତ୍ତ କରିକି ତା ଦେହରେ ବିନ୍ଦୁଟେ ଦେବା। ଏତିକି ହେଉଛି କଥା ବୃତ୍ତର ସଂକେତ। ବୃତ୍ତ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଏଇ ବୃତ୍ତର ଜ୍ୟାକୁ ନେଇକି ବା ବୃତ୍ତର ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ଦେଖ। ଦୁଇଟି ବୃତ୍ତର ଯଦି ବ୍ୟାସାର୍ଦ୍ଧ ସମାନ ହେଲା, ଆମେ ତାକୁ କ'ଣ କହୁଛୁ ନା ସର୍ବସମ ବୃତ୍ତ। ଦୁଇଟି ବୃତ୍ତରେ ଯଦି ବ୍ୟାସାର୍ଦ୍ଧ ସମାନ ହେଲା, ତାହେଲେ ଆମେ ତାକୁ କ'ଣ କହିଲୁ ନା ସର୍ବସମ ବୃତ୍ତ। ସେମିତି ଗୋଟିଏ ବୃତ୍ତରେ ଯଦି ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ହେଲା, ତାହେଲେ ଆମେ ତାକୁ କହୁଛୁ ସର୍ବସମ ଜ୍ୟା। କିମ୍ବା ଯଦି ଭିନ୍ନ ଭିନ୍ନ ବୃତ୍ତରେ, ଯଦି ଭିନ୍ନ ଭିନ୍ନ ସର୍ବସମ ବୃତ୍ତରେ ଯଦି ଜ୍ୟାର ଦୈର୍ଘ୍ୟ ସମାନ ହେବ, ତାହେଲେ ଆମେ ତାକୁ ସର୍ବସମ ଜ୍ୟା ବୋଲି କହୁଛୁ। ତେଣୁ ଏଇଠି ଏଇ ଜ୍ୟା ସମ୍ପର୍କିତ କିଛି ତଥ୍ୟକୁ ନେଇକି ଆମେ ବର୍ତ୍ତମାନ ଉପପାଦ୍ୟକୁ ଯିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମର ସରିଲା ଯେ ବୃତ୍ତ ବିଷୟରେ ତୁମମାନେ ଜାଣିଲ। ଏବେ ଆମେ ବୃତ୍ତର ବିଭିନ୍ନ ଅଂଶକୁ ନେଇକି ଆମେ ତାର କେତେ ଗୁଡ଼ିଏ ପ୍ରମାଣ ଜାଣିବା। ତାହେଲେ ବର୍ତ୍ତମାନ ଉପପାଦ୍ୟ 7କୁ ଆସିବା। ଦେଖ, ଉପପାଦ୍ୟ 7ରେ କ'ଣ ଦେଇଛି ଯେ ସାମାନ୍ୟ କଥନ ଉପ 7। ତାହେଲେ ସାମାନ୍ୟ କଥନ ଲେଖ।
ଗୋଟିଏ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଆମେ ଗୋଟେ ସାମାନ୍ୟ କଥନଟାକୁ ପଢ଼ିଲେ ବା ସାମାନ୍ୟ କଥନଟାକୁ ଜାଣିଲେ ତାହେଲେ ଆମେ କ'ଣ ଜାଣୁ ନା, ପ୍ରଥମ ପାଠ ହେଉଛି ତାର ଦତ୍ତ, ବା ପ୍ରଥମ ଭାଗରେ ଦତ୍ତ ଦେଇଥାଏ, ଶେଷ ଭାଗରେ ପ୍ରମାଣ କରି, ଯାହା ପ୍ରମାଣ କରିବାକୁ ଥାଏ ତାକୁ ଦେଇଥାଏ। ତେଣୁ ସେ କହୁଛି ଯେ ଗୋଟିଏ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ସେ ଜ୍ୟାକୁ କ'ଣ କରୁଛି ନା ସମଦ୍ୱିଖଣ୍ଡ କରୁଛି। ତାହେଲେ ଆମେ ଗୋଟେ ବୃତ୍ତ କରିବା। ଏ ହେଉଛି ବୃତ୍ତ, ବୃତ୍ତର କେନ୍ଦ୍ର ଏସ୍। ତାହେଲେ ଆମେ ଦତ୍ତ ଲେଖିବା। ଦତ୍ତ ଏସ୍ ହେଉଛି ବୃତ୍ତର ସଂକେତ, ଓ ହେଉଛି କେନ୍ଦ୍ର, ଆଉ ସେ କହୁଥିଲା ବ୍ୟାସ ଭିନ୍ନ ଏକ ଜ୍ୟା, ଏବେ ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା। ଓଡି ହେଉଛି ଲମ୍ବ, ତେଣୁ ଓଡି ହେଉଛି ଲମ୍ବ। ବର୍ତ୍ତମାନ ଆମେ ଲମ୍ବ ଅଙ୍କନ କରିବା। ଓଡି ଲମ୍ବ, ଓଡି ବ୍ୟାସ ଭିନ୍ନ ଏକ, ଓଡି ହେଉଛି ଲମ୍ବ এবି, ଓଡି ବ୍ୟାସ ଭିନ୍ନ ଏକ, এবି ବ୍ୟାସ ଭିନ୍ନ ଏକ ଜ୍ୟା। ଦତ୍ତ ଆମେ ସେୟା ଲେଖିବା। ଦତ୍ତ ହେଉଛି କ'ଣ? ଏ ବି ସି ଓ ବୃତ୍ତ, ଏସ୍ ବୃତ୍ତରେ, ଏସ୍ ବୃତ୍ତରେ ଓ କେନ୍ଦ୍ର, ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ବ୍ୟାସ ଭିନ୍ନ ଏକ ଜ୍ୟା। ତାପରେ କ'ଣ ହେଲା ନା ଓଡି ଲମ୍ବ ଏ ବି। ବୁଝିଗଲା? ଦତ୍ତ ଲେଖିଦେଲ। ତାପରେ ସେଠୁ ଆସିଲା କ'ଣ ନା ପ୍ରାମାଣ୍ୟ। ପ୍ରାମାଣ୍ୟରେ ଶେଷ ଭାଗରେ କ'ଣ ସେ କହିଲା ନା ଏଇ ଲମ୍ବ ଯାହାକୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ତାହେଲେ AD is equal to DB, AD is equal to DB। ତାହେଲେ ଆମେ ଦତ୍ତ ପ୍ରାମାଣ୍ୟ ଜାଣିଗଲେ। ଉପପାଦ୍ୟରେ ଏତିକି ଲେଖିଲା ପରେ ଜଣେ ଚିତ୍ର କରିବ ଦତ୍ତରୁ, ଆଉ ଦତ୍ତ ଲେଖିବ, ଏ ସାମାନ୍ୟ କଥନରୁ ଚିତ୍ର କରିବ, ଦତ୍ତ ଲେଖିବ, ପ୍ରାମାଣ୍ୟ ଲେଖିବ। ମିନିମମ୍ ଏତିକି କଲେ ତାକୁ 2 ମାର୍କ ମିଳୁଛି। ତେଣୁ ତାପରେ ଆମେ ଆସିବା ପ୍ରମାଣ କରିବା। କେମିତି ପ୍ରମାଣ କରିବା ପାଇଁ ତା ପାଇଁ ଅଙ୍କନ କରିବା, କି ଅଙ୍କନ ଦରକାର ନାହିଁ, ଆମେ ବିନା ଅଙ୍କନରେ ପ୍ରମାଣ କରିପାରିବା। ତାହେଲେ ଆମକୁ ଏଠି ଦୁଇ ଖଣ୍ଡ ଦରକାର, ସମାନ ଦୁଇ ଖଣ୍ଡ ଦରକାର। ସେଥିପାଇଁ ଆମେ କ'ଣ କରିବା ଦରକାର ନା ଆମେ ଆଗ ଏଠି ଆମେ ଦୁଇ ଖଣ୍ଡ କରିବାକୁ ହେଲେ, ଆକୁ ଆମେ ସମାନ କରିବାକୁ ହେଲେ ଆମକୁ ସର୍ବସମ କରିବାକୁ ପଡ଼ିବ। ସର୍ବସମ ଆମେ କେବଳ ତ୍ରିଭୁଜ ବିଷୟରେ ଜାଣିଛେ। ତେଣୁ ଆମେ କ'ଣ କରିବା, ଏଠି ଓ ଏ ଆଉ ଓ ବିକୁ ଯୋଗ କରିଦେବା। ତେଣୁ ଓ ଏ ଓ ବି ଯଦି ଯୋଗ କରାଗଲା ତାହେଲେ ହେଲା, ତାହେଲେ ଅଙ୍କନରେ ଆମେ କ'ଣ କଲେ? ଓ ଏ ଓ ଓ ବି କୁ ଯୋଗ କରାଯାଉ, ଯୋଗ କରାଯାଉ। ତାପରେ ସେଟା ଆସିଲା ପ୍ରମାଣ। ଏଇ ପ୍ରମାଣରେ ଆମେ କେମିତି ଆରମ୍ଭ କରିବା ଦେଖ ନା, ଏଠି ଓ ଡି ଏ ତ୍ରିଭୁଜ, ODB ତ୍ରିଭୁଜ ମଧ୍ୟରେ, ODA ଆଉ ODB। ଏଇ ODA ତ୍ରିଭୁଜ ODA ଓ ତ୍ରିଭୁଜ ODB ମଧ୍ୟରେ କ'ଣ ଆମେ କେମିତି ପ୍ରମାଣ କରିବା ନା ଏଇଟା ସମକୋଣ, ଇଏ ସମକୋଣ ହେଲେ ଇଏ ବି ସମକୋଣ, ଆଉ ଇଏ କର୍ଣ୍ଣ, ଇଏ ବି କର୍ଣ୍ଣ, ଏ ଦୁଇଟା ଏକ ସମାନ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଇଏ ହେଉଛି ସାଧାରଣ ବାହୁ, ସମକୋଣ, କର୍ଣ୍ଣ ଆଉ ବାହୁ। ଏଇ ସକବା ସର୍ବସମତା ନେଇକି ଆମେ ପ୍ରମାଣ କରୁଛେ। ତେଣୁ ସକବା ସର୍ବସମତାରେ ଆମେ କ'ଣ ଲେଖୁଛେ? ସମକୋଣ ଆଗ ଲେଖୁଛେ, ତାପରେ କର୍ଣ୍ଣ ଲେଖୁଛେ, ତାପରେ ବାହୁ ଲେଖୁଛେ। ତେଣୁ ଆମେ ସେଇ ସିକ୍ୱେନ୍ସ ଅନୁସାରେ ଲେଖିବା। ଗୋଟିଏ ପରୀକ୍ଷାରେ ଯେତେବେଳେ ଆମେ ଲେଖୁଛେ, ସିକ୍ୱେନ୍ସ ଅନୁସାରେ ଲେଖିଲେ ଟିଚରଟି ଖୁସି ହେବ ଦେଖିକି ଯେ ଯାହା ପିଲାଟି ଜାଣିଛି ଠିକ୍ ଭାବରେ। ତେଣୁ ଏଇ ଅନୁସାରେ ଆମେ ଲେଖିଲା ବେଳେ କ'ଣ କରିବା ନା ODA is equal to ODB is equal to 90 degree। ତାହେଲେ ଏଇଟା କୋଉଠୁ ଆସିଲା ନା ଅଙ୍କନ। ତାପରେ ସେଠୁ ଆସିଲା କ'ଣ? OA is equal to ବୋଲି ଦେବାନି, OA ଆଉ OB ସମାନ। ଏଇଟା କ'ଣ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ କିଏ ନା ବାହୁ କିଏ? OD। OD କ'ଣ ନା ସାଧାରଣ ବାହୁ, ସାଧାରଣ ବାହୁ। OD ହେଲା ସାଧାରଣ ବାହୁ। ତାହେଲେ ସମକୋଣ, କର୍ଣ୍ଣ ଆଉ ବାହୁ ସକବା ସର୍ବସମତା ଅନୁସାରେ ଯେହେତୁ ଏଠି ଲେଖିବା, ଅତଏବ ତ୍ରିଭୁଜ ODA ସର୍ବସମ ତ୍ରିଭୁଜ ODB। କ'ଣ ପାଇଁ ନା ସ କ ବା ସର୍ବସମତା। ଏଇ ସକବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ତାହେଲେ ଇମ୍ପ୍ଲାଇଜ କ'ଣ ନା AD is equal to DB। ତ ସମାନ ଦୁଇ ଭାଗରେ ବିଭକ୍ତ କଲା, ତାହେଲେ ଏଇଟା ପ୍ରମାଣିତ। ତାପରେ ଏଠି ଲେଖିଦେବା। ଏଇ କଥା ଏତିକି ଲେଖିଲେ ତୁମକୁ 5 ମାର୍କ ମିଳୁଛି, କିନ୍ତୁ ଏତିକିର ସ୍ପଷ୍ଟ ଭାବରେ ଲେଖିଥିବା ଦରକାର ଆଉ ପ୍ରତ୍ୟେକ କାରଣ ଗୁଡ଼ିକ ପରିଷ୍କାର ଥିବା ଦରକାର, ତାହେଲେ ଆମକୁ ପରୀକ୍ଷାରେ ସୁନ୍ଦର ଭାବରେ ମାର୍କ ମିଳିବ। ସାଧାରଣ ଜିନିଷ ଛୋଟ ଛୋଟ ପ୍ରମାଣ ପଡ଼ୁଛି ପରୀକ୍ଷାରେ। ତାହେଲେ ଏଥିରୁ ଆମେ ଆଉ କ'ଣ ଜାଣିଲେ ନା ଗୋଟିଏ ବୃତ୍ତକୁ ଏକ ସରଳରେଖା କେବଳ ଦୁଇଟି ବିନ୍ଦୁରେ ହିଁ ଛେଦ କରିବ। ଗୋଟିଏ ସରଳରେଖା ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିପାରିବ ନାହିଁ। କାହିଁକି ନା ଯଦି ବୃତ୍ତଟାକୁ ଛେଦ କରିବା ପାଇଁ ଯଦି ଦୁଇଟାରୁ ଅଧିକା ବିନ୍ଦୁ ନିଆଯାଏ, ଏ, ବି ଆଉ ସି ତିନୋଟି ବିନ୍ଦୁରେ ଛେଦ କରେ, ତାହେଲେ ବୃତ୍ତରୁ ଲମ୍ବ ଯଦି କେନ୍ଦ୍ରରୁ ଲମ୍ବ ଆସିଲା, ତାହେଲେ କ'ଣ ହେଲା ନା ଏଡି ଏ ଓଡି ଲମ୍ବ, ଓଡି ଯଦି ଲମ୍ବ ଏ ବି ହୁଏ ଆଉ କ'ଣ ଏସି ହୁଏ, ତାହେଲେ ଏ ବି ଆଉ ଏସି ଦୁଇଟା ବାହୁ ତିନିଟା ବିନ୍ଦୁରେ ଛେଦ କରୁଛି। ଏ ବି ସି ତିନିଟା ବିନ୍ଦୁରେ ଛେଦ କଲେ ଏ ବି ଗୋଟେ ବାହୁ ଆଉ ଓ ଏସି ଗୋଟେ ବାହୁ। ଏଇ ତିନିଟା ବିନ୍ଦୁରେ ଛେଦ କଲେ ଏ ବି ଆଉ ଏସି ଆମକୁ ଦୁଇଟା ମିଳିବ। ତେଣୁ ଓଡି ଯଦି ଲମ୍ବ ହେଲା ଏ ବି ଆଉ ଲମ୍ବ ହେବ ଏସି, ତାହେଲେ AD is equal to କ'ଣ ହେବ ନା ଡିବି, ଆଉ ମଧ୍ୟ କ'ଣ ହେବ ନା AD is equal to କ'ଣ ନା ଡିସି। ତେଣୁ ଡିବି ଆଉ ଡିସି ସମାନ ହେଇଯିବ, ଯାହାକି ବି ସି ଡି ଏଇଠି ରହିଯିବ, ବି ସିର ଅନ୍ତର୍ଦେଶ ଏ ବିର ମଧ୍ୟବର୍ତ୍ତୀ ସ୍ଥାନରେ ରହିଯିବ ଡି, ଯିଏକି ଡି ବି ସି ଏକ ରେଖୀୟ ହେବେ, ଡି ବି ସି ଏକ ରେଖୀୟ ହେବେ। ତେଣୁ ଏହା ଅସମ୍ଭବ। ତେଣୁ ଗୋଟିଏ ବୃତ୍ତକୁ ଗୋଟିଏ ସରଳରେଖା କେବଳ ଦୁଇଟି ବିନ୍ଦୁରେ ହିଁ ଛେଦ କରିପାରିବ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଉପପାଦ୍ୟ 7 ଜାଣିଲେ, ତାର ଅନୁସିଦ୍ଧାନ୍ତ କଥା ଜାଣିଲେ। ଏଇଭଳି ଉପପାଦ୍ୟ ଗୁଡ଼ାକୁ ନେଇକି ତାର ବିପରୀତ କଥନ ଗୁଡ଼ାକ ଆମେ ପ୍ରମେୟ ଆକାରରେ ପ୍ରମାଣ କରୁଛେ। କାରଣ ଉପପାଦ୍ୟ ଯେ ଆମର ଯେତିକି ଦରକାର, ତାର ବିପରୀତ କଥନ ଗୁଡ଼ାକ ମଧ୍ୟ ସେତିକି ଦରକାର। କିନ୍ତୁ ଏଇ ପ୍ରମେୟ ଗୁଡ଼ାକ ପରୀକ୍ଷାରେ ପଡ଼େନି, କିନ୍ତୁ ଆମେ ଜାଣିବା ଦରକାର ଆଉ ତାକୁ ନେଇକି ଆମେ ଅନୁଶୀଳନରେ ବ୍ୟବହାର କରିବା ଦରକାର। ତାହେଲେ ବର୍ତ୍ତମାନ ପ୍ରମେୟ 2.1କୁ ଯିବା। ପ୍ରମେୟ 2.1 ହେଉଛି ଉପପାଦ୍ୟ 7ର ବିପରୀତ କଥନ। ଏଇ ଉପପାଦ୍ୟ 7ର ବିପରୀତ କଥନରେ ସେ କହିଛି, କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁରୁ ବୃତ୍ତର କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ କ'ଣ କହୁଛି ନା ଜ୍ୟା ପ୍ରତି ଲମ୍ବ। ଆଉ ଥରେ ମୁଁ ଶୁଣିବା, କୌଣସି ବୃତ୍ତର ଏକ କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କ'ଣ କରୁଛି ନା ଜ୍ୟା ପ୍ରତି ଲମ୍ବ, ଜ୍ୟା ପ୍ରତି ଲମ୍ବ। ତାହେଲେ ଆମେ ଦେଖିବା। ଇଏ ଗୋଟିଏ ବୃତ୍ତ, ବୃତ୍ତରେ ଇଏ ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା, ଜ୍ୟାର ମଧ୍ୟବିନ୍ଦୁ ହେଉଛି ଇଏ ହେଉଛି ଜ୍ୟାର ମଧ୍ୟବିନ୍ଦୁ। ତେଣୁ ଏ ବି ଜ୍ୟା, ଡି ହେଉଛି ମଧ୍ୟବିନ୍ଦୁ। ତାହେଲେ ଓ ଡି ଜ୍ୟାକୁ ସଂଯୋଗ କରୁଥିବା ରେଖାଖଣ୍ଡ। ତାହେଲେ ଆମେ ପ୍ରମାଣ କରିବା କ'ଣ ନା ଓ ଡି ଏ ଆଉ ଓ ଡି ବି ଏ ଦୁଇଟାକ କୋଣ ପରସ୍ପର କ'ଣ ସମକୋଣ। ତାହେଲେ ଆମେ ବର୍ତ୍ତମାନ ଦତ୍ତ ଲେଖିବା। କ'ଣ ଦତ୍ତ? ଏଇଠି ଦତ୍ତ ହେଉଛି କ'ଣ ନା ଏସ୍ ବୃତ୍ତ, ଏସ୍ ବୃତ୍ତର ଓ କେନ୍ଦ୍ର, ଯେହେତୁ ଇଏ ଲେଖା ଇଏ ତାକୁ ପରୀକ୍ଷାରେ ପଡ଼ୁନି, ସେଥିପାଇଁ ମୁଁ ଆକୁ ତୁମକୁ କହିଦେଉଛି, ତୁମେ ଲେଖ। ଏସ୍ ବୃତ୍ତର ଓ କେନ୍ଦ୍ର ଆଉ ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଏ ବିର ମଧ୍ୟବିନ୍ଦୁ କ'ଣ? ଏ ବିର ମଧ୍ୟବିନ୍ଦୁ କ'ଣ? ଡି। ଏ ବିର ମଧ୍ୟବିନ୍ଦୁ ହେଲା ଡି। ତାହେଲେ ଓ ଡି ହେଉଛି ଆମର କ'ଣ? ସଂଯୋଜକ ରେଖାଖଣ୍ଡ ଓ ଡି। ତାପରେ ଆସିଲା କ'ଣ? ପ୍ରାମାଣ୍ୟ। ପ୍ରାମାଣ୍ୟ ରହୁଛି କ'ଣ ନା ଓ ଡି ଏ କୋଣ, ଏଠି ଖାଲି ଓ ଡି ଏ କୋଣ is equal to O D B କୋଣ is equal to 90 degree. ତାପରେ ସେମିତି ପ୍ରମାଣ କରିବା ପାଇଁ ଆମେ କ'ଣ ଦରକାର? ସେଇଭଳି ଅଙ୍କନ କରିବା ଦରକାର। ଅଙ୍କନ କ'ଣ କରିବା ନା ଓ ଏ ଆଉ ଓ ବିକୁ ଯୋଗ କରାଯାଉ। ଅଙ୍କନ ଓ ଏ ଓ ଓ ବି କୁ ଯୋଗ କରାଯାଉ। ତାପରେ ସେଠୁ ଆସିଲା ପ୍ରମାଣ। ପ୍ରମାଣରେ ଏଇଟା ଆମେ କେମିତି ପ୍ରମାଣ କରିବା ନା ସେଇଭଳି ପୂର୍ବ ଭଳି ପ୍ରମାଣ ନେବା। ତ୍ରିଭୁଜ ଓ ଡି ଏ ଓ ତ୍ରିଭୁଜ ଓ ଡି ବି ମଧ୍ୟରେ ତାହେଲେ ଆମର ଏ ବାହୁ ଏ ବାହୁ ସହିତ ସମାନ, ଇଏ ସାଧାରଣ ବାହୁ, ଇଏ ଦତ୍ତ ଅଛି, ଇଏ ଆର ମଧ୍ୟବିନ୍ଦୁ, ମାନେ ଇଏ ଏଇଟା ସମାନ, ଏଇଟା ସମାନ, କେ ଏଡି ଆଉ ଡି ବି ସମାନ। ତାହେଲେ AD is equal to DB କ'ଣ ନା ଦତ୍ତ। କ'ଣ ଦତ୍ତ ନା ଡି ଏ ବିର ମଧ୍ୟବିନ୍ଦୁ, ଡି ଏ ବିର ମଧ୍ୟବିନ୍ଦୁ। ତାପରେ ସେମିତି OA is equal to OB କ'ଣ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ।
ତାପରେ ସେମିତି OD ହେଲା ସାଧାରଣ ବାହୁ। ଅତଏବ OAD ସର୍ବସମ ODA ସର୍ବସମ ODB। କେଉଁ ସର୍ବସମତା ନା ବାବା ବା ସର୍ବସମତା, ବାବା ବା ସର୍ବସମତା। ତାହେଲେ ଏଇ ବାବା ବା ସର୍ବସମତାରେ ଆମେ ଏଇ ଦୁଇଟା ସମାନ ବୋଲି ପାଇଗଲୁ। ତାହେଲେ ଇଏ କୋଣ 90 ଡିଗ୍ରୀ କେମିତି ଆସିବା? ତାହେଲେ ଇମ୍ପ୍ଲାଇଜ୍ ODA କୋଣ is equal to ODB କୋଣ। ଏ କୋଣ ଦୁଇଟା ସମାନ କାହିଁକି ନା ଅନୁରୂପ କୋଣ କାହାର? ସର୍ବସମ ତ୍ରିଭୁଜର, ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ଏଇଟା ଲେଖିବ ସର୍ବସମ ତ୍ରିଭୁଜର, ମୁଁ ଲେଖିନି, ଏଠି ଲେଖିବ ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ତାହେଲେ ODA is equal to ODB ପାଇଗଲେ, କିନ୍ତୁ ODA କୋଣ ପ୍ଲସ୍ ODB କୋଣ is equal to 180 degree. କାହିଁକି ନା ଏ ଦୁଇ ଜଣ ଦେଖାଯାଉଛି ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। ତାପରେ ସେଠୁ ଆସିଲା ଇମ୍ପ୍ଲାଇଜ୍, ଯେହେତୁ ଏ ଦୁଇଟା ସମାନ ଆଉ ଏ ଦୁଇ ଜଣ ମିଶି 180, implies ODA is equal to ODB is equal to 90 degree. ଅର୍ଥାତ୍ କ'ଣ ହେଲା ନା OD ଲମ୍ବ AB, OD ଲମ୍ବ AB। ଏଠି ଆମେ ପାଇଗଲେ କ'ଣ ଯେ ODA ODB 90 degree ବା ଅର୍ଥାତ୍ OD ଲମ୍ବ AB, ଯେ ଯା ବ୍ୟାସ ଭିନ୍ନ ଯା ପ୍ରତି ସଂଯୋଜକ ରେଖାଖଣ୍ଡ, ଯାହାର ମଧ୍ୟକୁ ଯେଉଁ ସଂଯୋଜକ ରେଖାଖଣ୍ଡ ସେ ଯା ପ୍ରତି ଲମ୍ବ ହେଲା। ତାହେଲେ ଏଇଠି ଆମେ କ'ଣ ଜାଣିଲେ ନା ଯେ ଗୋଟିଏ ବୃତ୍ତର କେନ୍ଦ୍ରରୁ କେନ୍ଦ୍ର ଦୁଇଟି ଅସମାନ୍ତର ଜ୍ୟା ବା ଦୁଇଟି ଯେକୌଣସି ଦୁଇଟି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। କାହିଁକି ନା ଗୋଟିଏ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବର ମଧ୍ୟବିନ୍ଦୁ ଯେଉଁ ରହୁଛି, ସେ ମଧ୍ୟବିନ୍ଦୁରେ ଗୋଟିଏ ହିଁ ଲମ୍ବ ଅଙ୍କନ ହେଇପାରିବ। ସେଇଭଳି ଆମେ ଆଉ କ'ଣ ଜାଣିଲେ ନା ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ କେନ୍ଦ୍ର ଅବସ୍ଥିତ। ସେମିତି ଅନୁସିଦ୍ଧାନ୍ତ ଆକାରରେ ଆଉ ମଧ୍ୟ କ'ଣ ଜାଣିଲେ ଯେ ଦୁଇଟି ସମାନ୍ତର ଜ୍ୟାକୁ ଯଦି ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରାଯାଏ, ତାହେଲେ ଏହା କେନ୍ଦ୍ର ଦେଇକି ଯିବ ଜ୍ୟା ଦ୍ୱୟ, ଆଉ ଏଇ ସରଳରେଖାଟି ଏକ ବ୍ୟାସ ହେବ। ଯେଉଁ ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ, ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ଗୋଟିଏ ବ୍ୟାସ ସହିତ ସମାନ। ବୁଝିଗଲା?